ମାନେ ଆଜି ଆମେ ଟିକେ ରଜରେ ଯାଉଛୁ ବୁଲିବା ପାଇଁ। ଆମେ କୁଆଡ଼େ ବୁଲିବାକୁ ଯାଉଛନ୍ତି ଗେଲୁ?
ରଜରେ ବୁଲିବା ପାଇଁ ହୋଟେଲ ଗୋପାଳପୁର।
ଗୋପାଳପୁର କୋଉଠି ସେଟା? ବ୍ରହ୍ମପୁର। ସେଠି କ'ଣ ଅଛି?
ଦୋଳି।
ଦୋଳି ଆଉ ବିଚ୍ ଅଛି, ବୁଲିବା। ଏ ଦେଖନ୍ତୁ କିଏ କିଏ ଯାଉଛନ୍ତି, ଆମ କାର୍ତ୍ତିକ ଆଉ ଆମ ମୋନା।
ଇଏ ଅସିତ, ମୁଁ ଅମିତ।
ଇଏ ହେଉଛନ୍ତି ମୋ ଦିଅର ଆଉ ଇଏ ହେଉଛନ୍ତି ମୋର ସ୍ୱାମୀ। ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି, ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ।
ମାଡ଼ି ଚାଲ।
ଆମେ ଏବେ ବାଟରେ ଗଲାବେଳେ ଦେଖନ୍ତୁ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟେ ପଡ଼ିଲା, ସେଇଠି ଟିକେ ଅଟକିଛୁ, ଟିକେ ଦର୍ଶନ କରିବୁ। ଏଇଠି ସାଇଡ଼ରେ ବି ଗୋଟେ ମନ୍ଦିର ଅଛି।
କୁଆଡ଼େ? ହଁ, ଫଟୋ ଉଠେଇ ଦେଇ ପଳେଇବା।
ଆମେ ଏବେ ବାହାରିବା।
ସେମାନେ ମା ଝିଅ ହେଇଯାଇଛନ୍ତି, ଆମେ ମା ପୁଅ ହେଇଯାଇଛୁ। ଗେଲୁ। ହଉ, ଆମର ମନ୍ଦିର ଦର୍ଶନ ସରିଲା। ଦେଖନ୍ତୁ କେତେ ପାହାଡ଼। ବ୍ରହ୍ମପୁର ଗଲାବେଳେ ଏପଟ ସାଇଡ଼ରେ ଦେଖିବେ ନେଚର ସୁନ୍ଦର, ନେଚର ବ୍ୟୁଟିଟା ଏପଟେ ଆପଣ ଦେଖିପାରିବେ। ଆଉ ଏଇ ସମୟରେ ତ ସୁନ୍ଦର ଦେଖାଯିବ, କାହିଁକିନା ଗ୍ରୀନିଶ ଦେଖାଯିବ ନା, ବର୍ଷା ପଡ଼ୁଛି ଟିକେ। ଏ ଭିତରେ ଆମ ପୁଅକୁ ଭୋକ ଲାଗିଥିଲା, ସେ ଟିକେ ଜୁସ୍ ଖାଇଦେଉଛି। ଆଜିକାଲି ଛୁଆ ତ ସବୁ ଟିକେ ମୋବାଇଲ ନ ଦେଖିଲେ ଖାଇବେନି, ସେ ଟିକେ ମୋବାଇଲ ଦେଖି ଦେଖି ଜୁସ୍ ପିଇ ଦେଉଛି। ଆମେ ଏବେ ଖଲିକୋଟ ଘାଟି ପାଖାପାଖି ହେଇଯାଇଛୁ। ଏଇଟା ମାମୁଁ ଭଣଜା ପାହାଡ଼। ମାମୁଁ ପାହାଡ଼ଟା ଟିକେ ଛୋଟ ଅଛି, ଭଣଜା ପାହାଡ଼ଟା ଟିକେ ବଡ଼ ଅଛି। ତାର କ'ଣ ଗୋଟେ ଷ୍ଟୋରି ଥିବ।
ନିର୍ମଳଝର 5 କିଲୋମିଟର ନିର୍ମଳ।
ଏଇଠି ଦେଖନ୍ତୁ ହଉଛି ଚିଲିକା ଦେଖାଯାଉଛି। ଚିଲିକା ଦେଖାଯାଉନି, ଗଛ ହେଇଯାଇଛି ନା। ବ୍ରହ୍ମପୁର ଆଉ ରହିଲା 35 କିଲୋମିଟର। ଆମେ ଏବେ ତାମ୍ପରା ଲେକ୍କୁ ଯାଉଛୁ। ଏଠି ପହଞ୍ଚିଗଲୁଣି ସେ ରାସ୍ତାରେ। ଦେଖନ୍ତୁ ଏଠି କେତେ ଆମ୍ବ, ସପେଟା, ପଣସ, କେତେ ସବୁ ଜିନିଷ ମିଳୁଛି। ଆମେ ଚାଲିଲୁ ଏବେ ତାମ୍ପରା ଲେକ୍। ଏଇଠି ଆଗରେ ଜଣେ ଝୁମୁରି ଝୁମୁରି ଯାଉଛନ୍ତି।
ସେଇପଟେ ଆସିପାରିବୁ, ଏପଟେ ଆସିପାରିବୁ।
ମଉସା ମଉସା ଟିକେ
କ୍ଲିୟର ତ।
ଆଉ ରଜ ପାଗ ତ ସେଇଥିପାଇଁ ଟିକେ।
ହଁ, ସେଇ ଗୋଟେ ଜାଗା ନାଇଁ କି?
ଆମେ ଏବେ ଆସି ପହଞ୍ଚି ଯାଇଛୁ ତାମ୍ପରା ଲେକ୍ ପାଖରେ। ଆମ କାର୍ତ୍ତିକ ଶୋଇ ପଡ଼ିଛି, ସାନବି ଆମର ଚାଲିଛି। ଚାଲ ମାମା ଆଗରେ ଚାଲ, ଚାଲ ଚାଲ, ବାପା ପଳେଇଲେଣି। ଏଇଠି କ'ଣ ଟିକେଟ୍ ହେଉଛି। ଏଠି ବୋଟିଂରେ ଆମେ ଯିବୁ ବୋଲି ଟିକେଟ୍ କରାହେଉଛି। ଚାଲୁ ଏବେ ବୋଟିଂ କରିବା ପାଇଁ।
ଆସିଗଲୁ ଟାମ୍ପରା ଲେକ୍।
ଏବେ ବୋଟିଂ କରିବା ଆମେ।
ବୋଟିଂ ବୋଟ ଯୋଉ ଯାଇଛି ସିଆଡ଼େ ବୁଲିବାକୁ, ସେଇ ବୋଟରେ ଆମେ ବୋଟ କରିବା।
ଆମେ ଏବେ ଯିବୁ ବୋଟିଂ କରିବା ପାଇଁ। ଝିଅକୁ ପ୍ରୋଟେକ୍ସନ ଦେଇକି ତା ପାପା ଆସୁଛନ୍ତି ଧୀରେ ଧୀରେ, ସ୍ଲୋଲି ସ୍ଲୋଲି। ବୋଟିଂ ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି ଏଠି।
ଗୋଟେ ଆମେ ବସି ପଡ଼ିବା ଆଉ।
ବୋଟ୍ ଏଇଠି ଆସିଲାଣି, ପାଖାପାଖି ହେଇଗଲାଣି। ଆମେ ବୋଟିଂ ପାଇଁ ବୋଟ୍ରେ ବସିଗଲୁ। ଦେଖନ୍ତୁ,
ସାର୍, ଆଗକୁ ଆସ, ଆଗକୁ ଆସ, ସିଟ୍ ଅଛି, ଆଗକୁ ଆସ।
ଆଗକୁ ଆଗକୁ।
ସମସ୍ତେ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି ବୋଟିଂ ଏନ୍ଜୟ କରିବା ପାଇଁ। ବୋଟିଂ ଏନ୍ଜୟ ପାଇଁ ରେଡ଼ି।
ଏଇଟା।
ଚାଲିଲା, କେମିତି ଲାଗୁଛି?
ବଢିଆ ଲାଗୁଛି।
ଥଣ୍ଡା ଥଣ୍ଡା ପବନ। ଏବେ ଆମର ବୋଟ୍ ରାଇଡିଂ ସରିଯାଇଛି, ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ।
ରହ, ମାମା ଯାଇସାରୁ ତାପରେ।
ଭିତରକନିକାରେ, ଭିତରକନିକା।
ତମେ ସାଇକେଲ
ଓ, ସେଥିରେ ଚଢୁଛି।
ଚାଲ, ଆପେ ଆପେ ତ।
ଆମର ଏବେ ସରିଗଲା ବୋଟ୍ ରାଇଡିଂ। ଆମେ ଏବେ ପୁଣି ନେକ୍ସଟ କୁଆଡ଼େ ଯିବୁ କିନ୍ତୁ ଆମେ ଜାଣିନୁ। ଜାଣିଛୁ କି କୁଆଡ଼େ ଯିବା?
ଏବେ ହୋଟେଲ ତ ବୋଟିଂ ଭଲ ଲାଗିଲା।
ଭଲ ଲାଗିଲା। ମୋ ଝିଅକୁ ବୋଟିଂ ବହୁତ ବଢ଼ିଆ ଲାଗିଲା, ସେ ମଜା କଲା, ଏନ୍ଜୟ କଲା। ଚାଲନ୍ତୁ ଏବେ ଆମେ ନେକ୍ସଟ କୁଆଡ଼େ ଯିବା।
ଆପଣ କୁହନ୍ତୁ, ଆମେ ନେକ୍ସଟ କୁଆଡ଼େ ଯିବା?
ଗୋପାଳପୁର ଚାଲ ଚାଲ।
ପହଞ୍ଚି ଗଲେଣି ଆଉ ଅଧା ବାଟରେ।
ସବୁ
ଚମାଖଣ୍ଡି। ଗୋପାଳପୁର।
ସିଆଡ଼େ ଏଠି ଆହୁରି ଗୋଟେ ମାରିଛନ୍ତି, ମାନେ 50ଟା ଜାଗାରେ ଏଇ ଗୋପାଳପୁର ସି ବିଚ୍, ଗୋପାଳପୁର ସି।
10 kilometers.
ସେଠି ଯିବ।
ଲୋକ ଜାଣିପାରିବେ ନା, କନଫ୍ୟୁଜ ହେବେ ନଥିଲେ।
50 ଟଙ୍କା ଦବ ଗାଡ଼ି ପଇସା। ଆମର ମା ଜାଣିଲୁ ଏଠି ମାଗଣା।
ବାବା।
ଗର ଆଲୋ।
ଆମେ ପହଞ୍ଚି ଗଲୁଣି ଗୋପାଳପୁର ହୋଟେଲ ପାଖରେ, ବିଚ୍ ପାଖରେ।
ଏଠି କରୁଛେ ସ୍ୱସ୍ତି ପାମ୍ ରିସୋର୍ଟ।
ଆମେ ପହଞ୍ଚି ଗଲୁଣୁ ଆମେ।
ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଆମର ସ୍ୱସ୍ତି ପାମ୍ ରିସୋର୍ଟରେ, ଗୋପାଳପୁର। ଏବେ ଆମେ ଚେକ୍ ଇନ୍ କରିବୁ। ଯାଇଛନ୍ତି ସାର୍ ଭିତରକୁ, ଆମର ଦୁଇ ଜଣ ଯାକ ଡିଟେଲ୍ସ ଫିଲ୍ଅପ୍ କରିବେ, ତାପରେ ଆମକୁ ରୁମ୍ ମିଳିବ, ରୁମ୍ କି ମିଳିବ। ଏବେ ଚାଲନ୍ତୁ ଆମେ ଯିବା ଆମ ରୁମ୍କୁ, ଆମକୁ କେଉଁଠି ରୁମ୍ ମିଳିଛି। ଏଇଟା ଆମ ରୁମ୍। ପହଞ୍ଚିଲା ପରେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି, କାହିଁକିନା ଲଞ୍ଚ ଟାଇମ୍ ହେଇଯାଇଥିଲା। ଗୋଟେ ଅଣା ହେଇଛି ଚିକେନର ଗୋଟେ ଆଇଟମ୍, ଅଣ୍ଡା ଭୁଜିଆ ବି ପଡ଼ିଛି, ଆଉ ମାଛ ମସଲା ଗୋଟେ।
ବିଲୁ ଢାବା, ବିଲୁ ଢାବା।
ଏଇଟା ଆପଣ ଗୋପାଳପୁର ଜଙ୍କସନ୍ ଜଷ୍ଟ ପୂର୍ବରୁ ଯେତେବେଳେ ଗୋଟେ ତଳକୁ ଡାଉନ୍ ହେଇଛି ଓଭରବ୍ରିଜ୍ ସାଇଡ଼୍ରେ, ସେଇଠି ଆସିବ ବିଲୁ ଢାବା। ସେଇଠୁ ଆମେ ନେଇକି ଆସିଛୁ। ଭଲ ଲାଗୁଛି, ଟେଷ୍ଟି ଅଛି।
ବିଲୁ ଢାବାରେ ବଢ଼ିଆ ଖାଇବା।
ଛୁଆ ଦୁଇ ଜଣ ଆମର ଖାଇସାରିଲେଣି, ଖାଇକି ଖେଳୁଛନ୍ତି, ଟିଭିରେ ଦେଖୁଛନ୍ତି ମୋଟୁ ପତଲୁ। ଆମ ଦୁଇ ଜଣଙ୍କର ଏଇଠି ଖାଇବା ବଢ଼ା ହେଉଛି, ଚାଲିଛି। ଆଜି ସଂକ୍ରାନ୍ତି ନା, ସେଥିପାଇଁ ଆମର ସାଧା। ଆମେ ଖାଇବା ପାଇଁ ବସି ପଇଲୁ। ଆମେ ଖାଇଲା ଭିତରେ ଦେଖନ୍ତୁ ଏଇଠିକି ଆସିକି ଆମ କାର୍ତ୍ତିକକୁ, ସିଏ କହୁଛି ମୁଁ ବି ଖାଇବି। ଏବେ ଦେଖନ୍ତୁ 4ଟା ବାଜିଛି, ଗୋପାଳପୁରର ଅବସ୍ଥା ଦେଖନ୍ତୁ, କେତେ ଜୋରେ ମେଘ ଆସିଲାଣି। କି ମେଘ ଦେଖନ୍ତୁ! ଆଉ କ'ଣ ଏଥିରେ ବୁଲିବୁ ଆମେ? ବିଚ୍ ଯିବୁ, ଘଡ଼ଘଡ଼ି ମାରିକି ପୁରା ଅନ୍ଧାର କରିକି ଆସିଲାଣି।
ଛୋଟ ଗିନାଟା ଦିଅ।
ବର୍ଷା ଯୋଗୁଁ ଆମେ କୁଆଡ଼େ ଯାଇପାରିଲୁନି ସାଙ୍ଗମାନେ। ଏବେ ବର୍ତ୍ତମାନ ଆଉ କ'ଣ କରିବୁ, ରୁମ୍ରେ ବସିକି ବୋର୍ ହେଉଛୁ। ରେଡ଼ି ତ ହେଇଯାଇଥିଲୁ ସମସ୍ତେ, ପୁଅ ଖାଲି ଶୋଇଛି, ଆମେମାନେ ସବୁ ରେଡ଼ି, କିନ୍ତୁ ଯାଇପାରିବୁନି। ଏଇଠି ଦେଖନ୍ତୁ କ'ଣ ହେଉଛି। ଏଇଠି ଦେଖନ୍ତୁ ଆମର ସୁପ୍ ଅର୍ଡ଼ର ହେଇଯାଇଛି।
2ଟା ଖଣ୍ଡେ ଗିନା।
ଆଉ କ'ଣ କରିବୁ, ଝିଅ ମୋର ଉଠି ପଡ଼ିଲାଣି, ତାର ବି ଭାରି ମନ ଦୁଃଖ। ମାମା, ମନ ଦୁଃଖ କି ବର୍ଷା ପାଇଁ? କେତେ ମନ ଦୁଃଖ?
ଦୁଃଖରେ ଭାଙ୍ଗି ଯାଇଛି ଦେଖ ତ ବହୁତ।
ରୁମ୍କୁ ମଗେଇ ଦେଇଛୁ ଏବେ ଆମର ଟିକେ ସ୍ନାକ୍ସ। ଏଇଟା ହେଉଛି କ'ଣ ଗୋଟେ ଚଣାର କ'ଣ ସବୁ ପଡ଼ିଛି, ଆଉ ଆମେ ତ ଜାଣିନୁ। ଏଇଟା ହେଉଛି ମସରୁମ୍, ଆଉ ଏ ହେଉଛି ଆମେ ଦୁଇ ଜଣ। ଏବେ ବର୍ଷା ଟିକେ କମିଛି, ସେଇଥିପାଇଁ ଆମେ ଟିକେ ବାହାରକୁ ଆସିଛୁ ବୁଲିବା ପାଇଁ। ଏଇଟା ଗୋପାଳପୁର ଜଙ୍କସନ୍। ଏବେ ରାତି ହେଇଯାଇଛି, ଆମର ଡିନର ଟାଇମ୍। ଆମେ ରୁମ୍କୁ ମଗେଇ ଦେଇଛୁ ସଂକ୍ରାନ୍ତି ପାଇଁ ସବୁ veg fried rice, mix veg, ବାଇଗଣ ଭର୍ତ୍ତା, ଚିଲି ମସରୁମ୍ ସବୁ।
ସଂକ୍ରାନ୍ତି ଥିଲା। ପୁରା veg
ପିଲାମାନେ ଖାଇସାରିକି ଖେଳୁଛନ୍ତି। ସାର୍ ଆମର ଖାଇସାରିଲେଣି, ଖାଇସାରି ଟିକେ ଜଗିଛନ୍ତି ପିଲାମାନଙ୍କୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ ନେକ୍ସଟ ଡେ ଉଠି ପଡ଼ିଲୁଣି। ଏବେ ସମୟ ହେଇଛି 6:30। ବାହାରେ ବର୍ଷା ହେଉଛି କି ନାହିଁ ତ ଜାଣିନୁ। କାଲି ତ ପୁରା ବର୍ଷା ପାଇଁ ଆମର ପ୍ଲାନ୍ ଫ୍ଲପ୍ ହେଇଗଲା, ଆମେ କୁଆଡ଼େ ଯାଇପାରିନଥିଲୁ।
ଏଠି ମୋ ଝିଅ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ମୋ ହଜବେଣ୍ଡ ଉଠିକି ପଳେଇଲେଣି ଫ୍ରେଶ୍ ହେବା ପାଇଁ। ଉଠିକି ଟିଭି ବି ଲଗେଇ ଦେଇଛନ୍ତି। ଦେଖନ୍ତୁ, ଟିଭି ଲାଗିଛି, ଝରକା ସବୁ ଖୋଲି, ସ୍କ୍ରିନ୍ ଖୋଲି ଦେଇଛନ୍ତି ଆମମାନଙ୍କୁ ଉଠିବା ପାଇଁ। ଗେଲୁ ଗେଲୁ ମାମା, ଉଠି ପଡ଼, ଆମେ ଯିବା ବିଚ୍ ବୁଲିବାକୁ। ଏବେ ଆମେ ଯାଉଛୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ସାନବି, କ'ଣ ଖାଇବ ତମେ? ମାମା,
ମୁଁ ହେଲା ପୁରୀ।
କ'ଣ ଖାଇବ କହିଦିଅ।
ପୁରୀ ଖାଇବି।
ଆଉ?
ପୁରୀ ଆଉ ହେଲା ଡାଲମା, ପୁରୀ ଡାଲମା।
ପୁରୀ ଡାଲମା। ମୋ ଝିଅ ଆଜି ପୁରୀ ଡାଲମା ଏଠି ଖାଇବ, ସୋମବାର ଅଛି। ଛୋଟ ପିଲା। ହଉ, ଗଲେ କିନ୍ତୁ ସେଠି କହିବ, ମାମା ମୁଁ ବରା ଖାଇବି, ଇଡଲି ଖାଇବି, ସବୁ ଖାଇବି, ସବୁ ଖାଇବ ସେ।
ଆମେ ପହଞ୍ଚି ଯାଇଛୁ ଏଠି। ଦେଖନ୍ତୁ, ଆମେ ପହଞ୍ଚିବା ଆଗରୁ ଏମାନେ ପହଞ୍ଚିକି ଖାଇବା ଷ୍ଟାର୍ଟ କରିଦେଇଛନ୍ତି।
ମୋ ପ୍ଲେଟ୍ରେ ଦେଖନ୍ତୁ, ଉପମା ଅଛି, ଆଳୁଚପ, ପୁରୀ, ବଏଲ୍ଡ ଭେଜିଟେବଲ୍, ଏଠି ସାମ୍ବାର ଇଡଲି, ଛୋଲେ, ସିମେଇ, ଗ୍ରେପ୍ ଜୁସ୍, ମ୍ୟାଙ୍ଗୋ ଜୁସ୍। ଆମର ଏବେ ସରିଗଲା ବ୍ରେକଫାଷ୍ଟ। ଆମେ ଏବେ ଟିକେ କଫି ପିଇଦେବା। କଫି ଆମେ ଟିକେ ପିଇ ବାହାରିବା ବିଚ୍।
ଦେଖନ୍ତୁ।
ଦେଖନ୍ତୁ ମୁଁ କ'ଣ କରିଛି, ଦେଖନ୍ତୁ କ'ଣ କରିଛ ଦେଖ।
ଓଦା ହେଇ
ଓଦା ହେଇଯାଇଛି। କେମିତି ଓଦା ହେଲା ତମର?
ଏଇଟା ଜୁସ୍ ପଡ଼ିଗଲା।
ଏଇଠି ତାର ଜୁସ୍ ଢାଳି ଦେଇଛି, ତାର ଓଦା ହେଇଯାଇଛି ଡ୍ରେସ୍। ଛୋଟ ପିଲା, ଆଉ କ'ଣ କରିବା, ଗଲେ ତ ସେ ସେମିତି ହେବେ। ଚାଲନ୍ତୁ, ଆମ ବ୍ରେକଫାଷ୍ଟ ସରିଲା। ଆମେ ୟା ପରେ କୁଆଡ଼େ ଯିବୁ? ମେଘ ତ ପକେଇଲାଣି, ପୁଣି ଯିବୁ କି ନାହିଁ କୁଆଡ଼େ ଦେଖିବା କ'ଣ ହବୁଛି। ଆଉ କୁଆଡ଼େ ଯିବୁ ଯଦି ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ ଆମେ କୁଆଡ଼େ ଯାଉଛୁ।
ସେ ସବୁ ତ ବନ୍ଦ କରିଦେଲେ।
ଫାଇନାଲି ସାଙ୍ଗମାନେ, ଆମେ ଏବେ ବାହାରିଛୁ ହୋଟେଲରୁ, ବିଚ୍ ଟିକେ ବୁଲିବାକୁ ଯିବୁ ବୋଲି। ଟିକେ ମେଘ ବର୍ତ୍ତମାନ ବନ୍ଦ ଅଛି।
ସିକ୍ୟୁରିଟି ଗାର୍ଡ ନମସ୍କାର କରୁଛି।
ହଉ, ଆମର ସମସ୍ତେ ରେଡି। ସାନବି ରେଡି? ପିନ୍ଧିଦିଅ ତମ କ୍ୟାପ୍, ପିନ୍ଧିଦିଅ। ରେଡି ସାନବି ରେଡି?
ଆପାର୍ଟମେଣ୍ଟରେ ଦବା।
ମାନେ ବିଚ୍ ବୁଲିବାକୁ ଯିବା ପାଇଁ ରେଡି?
ୟୋ ୟୋ।
ଆପଣ ରେଡି?
ୟୋ ୟୋ ୟୋ।
ସମସ୍ତେ ରେଡି।
50 ନବ।
ଖାଲି ବିଚ୍ରେ ଯାଇକି ଟିକେ ବୁଲିବୁ, ଟିକେ ପାଣିରେ ଟିକେ ଛପ ଛପ ହବୁ, ଏନ୍ଜୟ କରିବୁ ଟିକେ, ଦେନ୍ ବ୍ୟାକ୍ ଟୁ ହୋଟେଲ।
ସେଇଠି ବଢିଆ ଜଳଖିଆ ଥିଲା, ଆମେ ଖାଇଥାନ୍ତୁ ଉପମା ତରକାରୀ।
ଆମେ ଏବେ ଯାଉଛୁ ବିଚ୍କୁ। ସାନବି ଦୌଡ଼ିଛି, କହୁଛି ମୁଁ ଜିପ୍ ଚଲେଇବି, ଜିପ୍। ମାମା ରୁକୋ। ୟା ପୂର୍ବ ଥର ଆମେ ଆସିଥିଲୁ ଗୋପାଳପୁର, ସେତେବେଳେ କାର୍ତ୍ତିକ ଛୋଟ ଥିଲା, କାଖଉଥିଲା। ଏବେ କ'ଣ କହିଯାଉଛି, ଚାଲୁଛି, ଯାଇକି ପାପା ପାପା ଡାକୁଛି। ଆଜି ସମୁଦ୍ରର ଜୁଆର ବହୁତ ଅଛି। ଦେଖନ୍ତୁ କେତେ, ଆମେ ପାଖରେ ଠିଆ ହେଇଛୁ ହେଲେ ବି ଏତେ ପର୍ଯ୍ୟନ୍ତ ପାଣି ପଳେଇ ଆସୁଛି। ବିକି ବାବୁ, ଟିକେ ପଛକୁ। ପିଲାଙ୍କୁ ତ ଜାଣିଛନ୍ତି, ବାଲି ଦେଖିଲେ ଯୋଉ ମଜା, ସେଥିରେ ସାନବି ଆମର ଆରମ୍ଭ କରିଦେଇଛି ତାର ବାଲି ଖେଳ। ଲାଗିଗଲେଣି ସେ। ଦେଖନ୍ତୁ, କଣ ମାମା ତିଆରି କରୁଛ? ପାହାଡ଼ ତିଆରି କରୁଛି। ବାଟରେ ଆସିଲା ବେଳେ ବହୁତ ପାହାଡ଼ ଦେଖିଛି, ସେ ପାହାଡ଼ ତିଆରି କଲାଣି ଏଠି। ଆମେ ମାନେ ଫାଇନାଲି ସାଙ୍ଗମାନେ ବାହାରିଲୁ, ପୁରା ଓଦା ସଡ଼ ସଡ଼ ସମସ୍ତେ। ଆପଣମାନେ ଭିଡ଼ିଓରେ ଦେଖିବେ।
ପୁରା ଓଦା ସମସ୍ତେ।
ଏଇଠି ଲୋକ
ସମସ୍ତେ ଓଦା ପୁରା। ଯିବୁ ରୁମକୁ, ରୁମକୁ ଯାଇକି ଟିକେ ଫ୍ରେଶ୍ ହେଇକି ଧୁଆ ଧୁଇ ହେଇକି ତାପରେ ନେକ୍ସଟ ଟାଇମ୍ ବାହାରିବୁ। ଆମର ସରିଲା ଆଜିର ଜର୍ଣ୍ଣି, ବୁଲାବୁଲି। ଏବେ ଆମେ ଯାଉଛୁ ବ୍ୟାକ୍ ଟୁ ହୋମ୍, ଘରକୁ।
ହ୍ୟାଲୋ।
ହୋଟେଲରେ ଶୋଇ ଶୋଇ ଆମେ ଆସିକି ପହଞ୍ଚି ଯାଇଛୁ ଲଞ୍ଚ ଟାଇମ୍ରେ ଆସିକି ହୋଟେଲରେ। ସମସ୍ତଙ୍କୁ ପୁରା ଭୋକ, 2:30 ହେଲାଣି, ଆଉ କେହି ଅପେକ୍ଷା କରୁନାହାନ୍ତି। ସାଧା ମିଲ୍, ଡାଲି, ଭେଜିଟେବଲ୍ କୁର୍ମା, କୋବି ତରକାରୀ, କଲରା ଚିପ୍ସ, ପୋଟଳ ତରକାରୀ, ସାଲାଡ। ମୋ ଝିଅ ଏଠି ବସିଛି, ମୋ ଝିଅକୁ ମୁଁ ଖୁଆଇଦେବି। ଆମ କାର୍ତ୍ତିକ କହୁଛି ଯେ ମୁଁ ବି ଖାଇବି। ଚାଲନ୍ତୁ ଖାଇଦେବା, ଭୋକ ହେଲାଣି ଜୋରେ। ସାଙ୍ଗମାନେ, ଆମେ ଆସିକି ଆମ ଘର ପାଖାପାଖି ପହଞ୍ଚି ଗଲୁଣି। ଆମର ଜର୍ଣ୍ଣି ସରିଗଲା। କାଲି ଷ୍ଟାର୍ଟ ହେଇଥିଲା, ଆଜି ସରିଗଲା। ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଗଲୁ। ଏବେ ଓହ୍ଲେଇବା। ବର୍ଷା ଟିକେ ଟିକେ ବି ପକଉଛି। ହଉ, ବାଏ ବାଏ। ପୁଣି ଆଉ ଥରେ ଆମେ ଆର ବର୍ଷକୁ ଦେଖା ହବାନି, ଜଲ୍ଦି ଦେଖାଯିବା।
ଆର ବର୍ଷକୁ ଦେଖା ହବା।